Hello friends, so exam, exam and exam season ଏବେ ଆସିସାରିଛି। କିଛି ଦିନ ପରେ, କିଛି ସପ୍ତାହ ପରେ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ପିଲାମାନଙ୍କ ମଧ୍ୟରେ ବ୍ୟାକୁଳତା ମଧ୍ୟ ବଢ଼ି ଚାଲିଛି ଆଣ୍ଡ ପ୍ୟାରେଣ୍ଟସ୍ମାନଙ୍କ ମଧ୍ୟରେ ମଧ୍ୟ ଅନେକ ସବୁ ଆଞ୍ଜାଇଟି ଆଉ ଅନେକ ନେଗେଟିଭ୍ ଇମୋସନ୍ ମଧ୍ୟ ତିଆରି ହେଉଛି, ତାଙ୍କ ପିଲାମାନଙ୍କର କିପରି ରୂପରେ ଏକ୍ଜାମ୍ ଭଲରେ କରିପାରିବେ। ସୋ ଆଜି ମୁଁ ଏହି ଏକ୍ଜାମ୍ ଉପରେ କିପରି ରୂପରେ ଆପଣ ଏକ ସୁନ୍ଦର କମ୍ଫର୍ଟେବଲ୍ ଭାଇବ୍ରେସନ୍, ଗୋଟେ ପାୱାରଫୁଲ୍ ଭାଇବ୍ରେସନ୍କୁ ଆପଣ ଘରେ କ୍ରିଏଟ୍ କରିପାରିବେ, ସୋ that କି ପିଲାମାନଙ୍କର ଯେଉଁ ପାଠ ପଢ଼ିବାର ଯେଉଁ ଫୋକସ୍ ହେଲା, ଯେଉଁ କନସେନ୍ଟ୍ରେସନ୍ ହେଲା, ଯେଉଁ ଗୋଟେ ଲଭ୍ ହେଲା ପାଠ ପ୍ରତି, ତାହା କିପରି ଗ୍ରୋଥ୍ ହେଇପାରିବ। ସୋ ସେହି ବିଷୟରେ ଆଜି ମୁଁ କିଛି କହିବାକୁ ଯାଉଛି। ତେଣୁ ପୁରା ରୂପରେ ଭିଡ଼ିଓଟିକୁ ଦେଖନ୍ତୁ। ସୋ ତା ପୂର୍ବରୁ ମୁଁ ହେଉଛି ସବିତା। ମୋର ଚ୍ୟାନେଲ୍ ସବିତା ଦ ହିଲରରେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ law of attraction coach and Ho'oponopono healer ମଧ୍ୟ। ସୋ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଅଲସୋ ମୋର ଚ୍ୟାନେଲକୁ ଭିଜିଟ୍ ମଧ୍ୟ କରନ୍ତୁ। ସୋ ଚାଲନ୍ତୁ ଟପିକ୍ ଉପରକୁ ଆସିବା। ସୋ ଯେହେତୁ ଏବେ ଏକ୍ଜାମ୍ ସବୁ ପିଲାଙ୍କର ପାଖରେ ଆସିକି ପହଞ୍ଚି ଯାଇଛି, ସବୁ ପିଲାଙ୍କ ମଧ୍ୟରେ ଯେତେ ପାଖ ପାଖ ଏକ୍ଜାମ୍ ଆସିବ, ସେତେ ଗୋଟେ ବ୍ୟାକୁଳତା ଭାବ ତିଆରି ହେଇଥାଏ। ତ ସେଥିପାଇଁ ଆମେ ପ୍ୟାରେଣ୍ଟସ୍ ହିସାବରେ ମଧ୍ୟ ପିଲାମାନଙ୍କୁ ବାର ବାର ହିଁ କହିଥାଉ ଯେ ତୁ ତ କିଛି ପାଠ ହିଁ ପଢ଼ୁନୁ, ତୁ ତ କିଛି ପାଠ ପଢ଼ୁନୁ, ତୁ କିପରି ରୂପରେ ତୋର ଏକ୍ଜାମ୍ରେ ଠିକ୍ ରୂପରେ ତାକୁ ହ୍ୟାଣ୍ଡେଲ୍ କରିବୁ? ଇଭେନ୍ ଘରକୁ ମଧ୍ୟ ଯଦି କେହି ବି ଆସନ୍ତି, ଯେ କେହି ବି ଆସିଥାନ୍ତି, ଆମେ ସମସ୍ତଙ୍କୁ ମଧ୍ୟ ସେୟା ହିଁ କହିଥାଉ, ନା ସେ ତ କିଛି ପଢ଼ୁନାହିଁ, ସେ ତ କିଛି ପଢ଼ୁନାହିଁ। ତ ପ୍ରଥମେ ଆମେ ଆଜ୍ ଏ ପ୍ୟାରେଣ୍ଟ ଏଠି ଗୋଟେ ଧ୍ୟାନ ଦେବା ଯେ ଆମେ କ'ଣ ଭାଇବ୍ରେସନ୍ ତିଆରି କରୁଛେ। ଯେହେତୁ ଏକ୍ଜାମ୍କୁ ଆହୁରି ଅଛି 3-4 ସପ୍ତାହ, ଯେଉଁ ଛୋଟ ଛୋଟ ଏକ୍ଜାମ୍ରୁ ଷ୍ଟାର୍ଟ ହୁଏ, ତ ଏମିତି କହିବାକୁ ଗଲେ 2 ମାସ ପର୍ଯ୍ୟନ୍ତ ଏବେ ଏକ୍ଜାମ୍ର ପିରିୟଡ଼ ଅଛି। ବଟ୍ ଆମକୁ ଏହି 2 ମାସ ଭିତରେ ଆମ ଘର ଭିତରର ଯେଉଁ ଗୋଟେ ଭାଇବ୍ରେସନ୍କୁ ଆମକୁ ଚେଞ୍ଜ କରିବାକୁ ପଡ଼ିବ ଟୁୱାର୍ଡ଼ସ୍ ଅ ପଜିଟିଭ୍ ଭାଇବ୍ରେସନ୍। ଯେପରିକି ଆମେ ଚାହେ କେତେ ବି ଆମ ନିଜ ଘରେ ପୂଜା କରୁଥାଏ, କିନ୍ତୁ ଆମକୁ ଶାନ୍ତି କେତେବେଳେ ଲାଗିଥାଏ? ଯଦି କେହି ମନ୍ଦିର ଯାଆନ୍ତି, ମନ୍ଦିରରେ ବସିକି ସେଇ ଅଧଘଣ୍ଟା ଯଦି ସେ ଧ୍ୟାନ କରିକି ଆସନ୍ତି, ତାଙ୍କ ମନରେ ଅନେକ ଶାନ୍ତିର ଅନୁଭବ ହୁଏ, ଅନେକ ଲାଗେ ଯେମିତି ସାଟିସ୍ଫ୍ୟାକ୍ସନ୍ର ଫିଲିଙ୍ଗ ଆସେ। ତା'ର ଗୋଟେ ହିଁ କାରଣ ହେଉଛି ଭାଇବ୍ରେସନ୍। ସୋ ମନ୍ଦିରର ଭାଇବ୍ରେସନ୍ ହେଉଛି positive vibration and powerful vibration। ସେଠି ଯେ କେହି ବି ଆସନ୍ତି, କେହି ନେଗେଟିଭଲି ତାକୁ ଇମୋସନ୍ ଛାଡ଼ିକି ଯାଆନ୍ତି ନାହିଁ। ଯେ କେହି ବି ଆସନ୍ତି, ସେଠି ଗୋଟେ ପଜିଟିଭ୍ କ୍ରିଏଟ୍ କରନ୍ତି। ଯେହେତୁ ସମସ୍ତଙ୍କର ଗୋଟେ ଭାଇବ୍ରେସନ୍ ବଳରେ ସେହି ଜାଗାଟିର ଯେଉଁ ଅରା ଆଉ ଭାଇବ୍ରେସନ୍ ବହୁତ ପାୱାରଫୁଲ୍ ହେଇଥାଏ, ତେଣୁକରି ସେଠିକି ଯିବା ମାତ୍ରକେ ଆମକୁ ମଧ୍ୟ ଗୁଡ୍ ଫିଲ୍ ହୁଏ। ଠିକ୍ ସେମିତି ଯେହେତୁ ଏବେ ଏକ୍ଜାମ୍ ଆସିଛି ଆଉ ପିଲାମାନଙ୍କ ମଧ୍ୟରେ ଅଲରେଡ଼ି ନେଗେଟିଭିଟି ତିଆରି ହେଉଛି, ପ୍ୟାରେଣ୍ଟସ୍ଙ୍କ ମାନଙ୍କ ମଧ୍ୟରେ ବି ନେଗେଟିଭିଟି ତିଆରି ହେଉଛି, ତ ସେହି କ୍ଷେତ୍ରରେ ଆମେ କ'ଣ କରିବା? ଘର ଭିତରର ଯେଉଁ ଭାଇବ୍ରେସନ୍କୁ ଆମେ ପଜିଟିଭ୍ କରିବା। ପ୍ରଥମତଃ ଫାର୍ଷ୍ଟ ପ୍ୟାରେଣ୍ଟ ହିସାବରେ ସେଠି ଆମେ ଗୋଟେ ଗୁଡ୍ ଭାଇବ୍ରେସନ୍ ରଖିବା। ସବୁବେଳେ ଗୋଟେ ଟକ୍ ରେଡ଼ି କରିକି ରଖିବା ଆଉ ସେଇ ଟକ୍ ସେମିତି ସବୁ ପଜିଟିଭ୍ ଟକ୍ ହେଇଥିବ, ଯେପରିକି ମୋର ପିଲା ବହୁତ ବଢ଼ିଆ ପାଠ ପଢ଼ୁଛି ଆଉ ତାକୁ ପାଠ ପଢ଼ିବାକୁ ଖୁବ୍ ଖୁସି ଲାଗୁଛି ଆଉ ପାଠ ପଢ଼ିବା ପାଇଁ ତାକୁ ବହୁତ ସେ ଭଲ ବି ପାଉଛି ଆଉ ଯାହା ପଢ଼ୁଛି ସବୁ ତା'ର ମନେ ରହୁଛି ଆଉ ଅଳ୍ପ ସମୟରେ ସେ ବହୁତ କିଛି କଭର୍ କରିପାରୁଛି, ବହୁତ କିଛିକୁ ଲର୍ନ କରିପାରୁଛି ଆଉ ସେ ତା'ର ପାଠପଢ଼ାରେ ଖୁବ୍ ଫୋକସ୍ଡ ଅଛି, ଖୁବ୍ କନସେନ୍ଟ୍ରେସନ୍ ଅଛି, ଟାଇମ୍ ପୂର୍ବରୁ ତା'ର ସବୁ ପାଠକୁ ସାରି ସାରୁଛି। ଏହି ଟାଇପ୍ର ଆପଣ 10-12ଟି ଲାଇନ୍କୁ ସେଟ୍ କରନ୍ତୁ, ଯାହାକି ଆପଣଙ୍କର ପିଲାଙ୍କ ପାଇଁ ବା ଆପଣଙ୍କର ଘର ପାଇଁ ଗୋଟେ ପଜିଟିଭ୍ ଭାଇବ୍ରେସନ୍ ତିଆରି କରିବ। ସୋ ଆଜ୍ ଏ ପ୍ୟାରେଣ୍ଟ ଆପଣ ଏଇଟା କରିପାରିବେ। ଆଣ୍ଡ ଯଦି ଆମେ ଘରେ ସବୁ ସମୟରେ ଗୋଟେ ନେଗେଟିଭ୍ ଟକ୍ କରୁଥିବା ଆଣ୍ଡ ଅଲସୋ ଯେ ବି କେହି ଘରକୁ ଆସୁଛନ୍ତି ତାଙ୍କ ସହିତ ବି ଆମେ ସେଇ ଜିନିଷକୁ ସେୟାର କରିବା, ତ ଡେଫିନେଟଲି ଆମ ଘରର ଭାଇବ୍ରେସନ୍ଟା କ'ଣ ହେଲା? ଆମ ଘରର ଭାଇବ୍ରେସନ୍ ତ ଅଲରେଡ଼ି ନେଗେଟିଭ୍ ହେଇଯାଉଛି। ତାହେଲେ ସେଇ ନେଗେଟିଭ୍ ଭାଇବ୍ରେସନ୍ରେ ଯଦି କେହି ବି ବସନ୍ତି ପାଠ ପଢ଼ିବା ପାଇଁ, ତ ତାଙ୍କର ମନ ବି ସେଠି ଲାଗିବ ନାହିଁ, because already ସେଇ ଘରେ ନେଗେଟିଭ୍ ଭାଇବ୍ରେସନ୍ ଅଛି। ଯେମିତି ମୁଁ ଟିକିଏ ପୂର୍ବରୁ ଏକ୍ଜାମ୍ପଲ୍ ଦେଇଥିଲି ମନ୍ଦିରର। ସୋ ମନ୍ଦିରକୁ ଯେତେ କେହି ବି ଯାଆନ୍ତୁ, ବଟ୍ ଯେହେତୁ ସେଇ ଜାଗାରେ ଅଲରେଡ଼ି ସବୁବେଳେ ପଜିଟିଭ୍ ଭାଇବ୍ରେସନ୍ ତିଆରି ହେଇ ଚାଲିଛି କଣ୍ଟିନ୍ୟୁଅସଲି, ତ ଯେ କେହି ବି ସେଠାକୁ ଗଲେ ତାଙ୍କୁ ଭଲ ଲାଗିବ। ବଟ୍ ଯଦି ସେମିତି ଏକ୍ଜାକ୍ଟଲି ଘରେ ଯଦି ଆମେ ନେଗେଟିଭ୍ ଭାଇବ୍ରେସନ୍ ଅଲରେଡ଼ି ତିଆରି କରିଥିବା ଆଣ୍ଡ ସେଇ ଘରେ ଯଦି କହିବା ଆମେ କିଛି ପଜିଟିଭ୍ ଜିନିଷ କରିବା ପାଇଁ, ତ ମନ କେବେ ବି ଗୋଟେ ସେଠାରେ ଲାଗିବ ନାହିଁ, କନସେନ୍ଟ୍ରେସନ୍ ଆସିବ ନାହିଁ। ସୋ ସବୁବେଳେ ଗୋଟେ ଫିଅର୍ ଆସିବ, ରାଇଟ୍ କାମଟାକୁ ବି ସେଠି ରଙ୍ଗ କରିହେବ। ତ ସେଥିପାଇଁ ତ ଆମକୁ ପ୍ରଥମ ଘରର ଭାଇବ୍ରେସନକୁ ଠିକ୍ ରଖିବାର ଅଛି। ଆମ ପିଲାମାନଙ୍କୁ ମଧ୍ୟ ଆମେ ସେହି ଟାଇପ୍ର ଆମେ ଏଜୁକେଟ୍ କରିବାର ଅଛି ଯେ ସବୁବେଳେ ତୁମେ ଏହି ଟାଇପ୍ର ଚାରି ପାଞ୍ଚଟି ବା 10-12ଟି ଆପଣ ଯେଉଁ ଆଫର୍ମେସନ୍ସ ଅଛି, ପଜିଟିଭ୍ ଆଫର୍ମେସନ୍ସ ପିଲାକୁ ଶିଖେଇବେ ଆଉ ଡେଲି ପିଲା ତାକୁ ପ୍ରାକ୍ଟିସ୍ କରୁଥିବ। ବିଫୋର୍ ଯେତେବେଳେ ସେ ଶୋଇବାକୁ ଯାଉଛି, ତା ପୂର୍ବରୁ ସେ ପ୍ରାକ୍ଟିସ୍ କରିବ। ଇଭେନ୍ ଯେତେବେଳେ ସକାଳେ ଜଷ୍ଟ ସେ ଉଠୁଥିବ, ଠିକ୍ ସେଇ ସମୟରେ ମଧ୍ୟ ପ୍ରାକ୍ଟିସ୍ କରିବ। ଯଦିଓ ଏକ୍ଜାମକୁ ଆଉ 2-3 ମାସ ଅଛି, ବଟ୍ ଏବେଠାରୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, because ଆମ ବ୍ରେନ୍ରେ ମଧ୍ୟ ଏହି ଥଟ୍ ସବୁକୁ ସେ ନେଇକି ଗୋଟେ ତା'ର ନ୍ୟୁରନ୍ ମାନେ ସେମାନେ ଏଇ ଥଟ୍କୁ ସେମାନେ ନେଇକି ନ୍ୟୁରୋପ୍ଲାଷ୍ଟିସିଟି କରିବେ। ସେଥିପାଇଁ ଆମକୁ ଆଜିଠାରୁ ପ୍ରିପାରେସନ୍ ଆରମ୍ଭ କରିବାର ଅଛି। ସୋ ପିଲାମାନଙ୍କୁ ମଧ୍ୟ ଏହି ଆଫର୍ମେସନ୍ସ ପ୍ରାକ୍ଟିସ୍ କରିବେ ଏବଂ ନିଜେ ପ୍ୟାରେଣ୍ଟ ହିସାବରେ ମଧ୍ୟ ପ୍ରାକ୍ଟିସ୍ କରିବେ ଆଣ୍ଡ ଘରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ତିଆରି କରିବେ ନାହିଁ। ଯେହେତୁ ଘରର ଭାଇବ୍ରେସନ୍କୁ ଯେହେତୁ କହିଥିଲି, ସର୍ବପ୍ରଥମେ ପଜିଟିଭ୍ ଭାଇବ୍ରେସନ୍, ପାୱାରଫୁଲ୍ ଭାଇବ୍ରେସନ୍କୁ ଆମକୁ କନଭର୍ଟ କରିବାର ଅଛି। ତେଣୁ ଏହି ସମୟରେ ନା ତ କୌଣସି ପ୍ରକାର ଝଗଡ଼ାଝାଟି, କୌଣସି ପ୍ରକାର ଯୁକ୍ତିତର୍କ, କୌଣସି ପ୍ରକାର ନେଗେଟିଭ୍ ରିଲେଟେଡ଼୍ ଟକ୍ ମଧ୍ୟ ଯଦି ସେଇ ଘରେ କରୁଛନ୍ତି, ତେବେ ଆପଣଙ୍କର ତା ଷ୍ଟଡି ଉପରେ ମଧ୍ୟ ତାହାର ନିହାତି ରୂପରେ ଆଫେକ୍ଟ ହେବ, because vibration ସେଇଠି ରହିଯାଇଛି, ସେଇ ଭାଇବ୍ରେସନ୍ କ୍ୟାଚ୍ କରିବ ଛୁଆକୁ। ତେଣୁକରି ଏହି ଟାଇପ୍ର ଯଦି କିଛି କିଛି ଟିପ୍ସ ଆପଣ ନଜର ଦେବେ, ତ ଡେଫିନେଟଲି ପିଲାର ମଧ୍ୟ ପାଠପଢ଼ା ପ୍ରତି ଯେଉଁ ଇଣ୍ଟରେଷ୍ଟଟା ଅଟୋମେଟିକ୍ ବଢ଼ିବ। କାହିଁକି ନା ଅଲରେଡ଼ି ଭାଇବ୍ରେସନ୍ ଅଛି ଆଣ୍ଡ ଅଲସୋ ଆଫର୍ମେସନ୍ସ ପ୍ୟାରେଣ୍ଟ ମାନେ ବି କରୁଛନ୍ତି ଆଉ ଛୁଆ ମଧ୍ୟ ତା ସହିତ କରୁଛି। ତେଣୁ ଡେଫିନେଟଲି ପିଲାର ଭୟଟା ଯିବ ଆଉ ତାର ଯେଉଁ ଏକ୍ଜାମ୍ ସମୟରେ ଯାହା ତାର ରିମେମ୍ବର ଯେଉଁଟା ସେ ରିକଲ୍ କରିପାରିବ ଠିକ୍ସେ, ଯାହା ଲର୍ନ କରିଛି ତାକୁ ସେ ମନେ ପକାଇ ପାରିବ, କମ୍ଫର୍ଟେବୁଲ୍ ରହିପାରିବ, ଗୋଟେ କନଫିଡେନ୍ସ ରହିପାରିବ ଆଣ୍ଡ ଅଲସୋ ସେ ଲଭ୍ କରିବ, ତାକୁ ବହୁତ ମଜା ଲାଗିବ ଏକ୍ଜାମ୍ ଦେବାକୁ ଆଉ ଖୁସି ଲାଗିବ, ଆଉ ଯାହାଦ୍ୱାରା କି ତାର ପରଫର୍ମାନ୍ସ ମଧ୍ୟ ବହୁତ ବଢ଼ିଆ ରହିବ। ସୋ ଏତେ ସୁନ୍ଦର ଛୋଟିଆ ଟିପ୍ସଟି କହିଲେ, ଆପଣମାନେ ଏହାକୁ ପ୍ରାକ୍ଟିସ୍ କରାନ୍ତୁ, ପିଲାଙ୍କୁ ମଧ୍ୟ କରାନ୍ତୁ ଆଉ ନିଜେ ମଧ୍ୟ କରନ୍ତୁ। ସୋ ମୁଁ ଯେହେତୁ ଗୋଟେ law of attraction coach, Ho'oponopono healer ଅଛି, ଯଦି ଚାହାନ୍ତି ଆପଣ ଆହୁରି କିଛି ଡିପ୍ ହିଲିଂ କରିବା ପାଇଁ ଡ୍ୟୁରିଂ ଏହି ଏକ୍ଜାମ୍ ପିରିୟଡ଼ରେ, ଚାହେ ପ୍ୟାରେଣ୍ଟ ହୁଅନ୍ତୁ ବା ପିଲା ବା କୌଣସି ପିଲାମାନେ ବି ହୁଅନ୍ତୁ, ତେବେ ମୋର ଯେଉଁ ଦିଆଯାଇଥିବା ନମ୍ବରରେ ଆପଣ ମେସେଜ୍ କରିପାରିବେ ଯଦି ଚାହୁଁଛନ୍ତି ହିଲିଂ କରିବାକୁ। ଆଉ ଫ୍ରି ହିଲିଂ ସେସନ୍ ମଧ୍ୟ ଆଭେଲେବଲ୍ ଅଛି। ସୋ କଣ୍ଟାକ୍ଟ କରନ୍ତୁ ମୋର ଏହି ନମ୍ବରରେ। କଣ୍ଟାକ୍ଟ ତ କରିବେନି, ଓନ୍ଲି ମେସେଜ୍ କରିବେ। ସୋ thank you ମୋର ଏହି ଭିଡ଼ିଓଟିକୁ ଦେଖିବା ପାଇଁ। ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ତ ଯଦି ନ କରିଛନ୍ତି କରନ୍ତୁ ଆଣ୍ଡ ସେୟାର ମଧ୍ୟ କରନ୍ତୁ। ବହୁତ ସାରା ପିଲାଙ୍କୁ ଏଇଟା ଫାଇଦା କରିବ। So thank you.